ଆଜି ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍, ଯେଉଁଥିରେ ଲିଗ୍ ପର୍ଯ୍ୟାୟରେ ଭାରତ 9 ଗୋଟି ମ୍ୟାଚ୍ ଖେଳି ସାରିଲା ପରେ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ ହରାଇଥିଲା। ଆଜି ହେଉଛି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ଯେଉଁଥିପାଇଁ ସହରଠୁ ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଏବେ କ୍ରିକେଟ ପ୍ରେମୀଙ୍କର ଚଳଚଞ୍ଚଳ। ଆମେ ଆଜି ଅଛୁ ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ରାଜଗଡ଼ ଗ୍ରାମର ମା ବୁଢ଼ୀ ଜାଗୁଳାଇ ଯୁବ ପରିଷଦ ଯୋଉ କ୍ରିକେଟ ଖେଳାଳି ମାନେ ଅଛନ୍ତି, ସେମାନଙ୍କ ଠାରୁ ଆମେ ସିଧାସଳଖ ପଚାରି ବୁଝିବା ଏଇ ଖେଳରେ କିଏ ଭଲ ବ୍ୟାଟିଂ କରିବ ଏବଂ ଟସ୍ ଜିତିଲା ପରେ ବ୍ୟାଟିଂ ଭଲ ନେଲେ ଭଲ ହବ କିମ୍ବା ବୋଲିଂ କଲେ ଭଲ ହବ। ଏ ନେଇ ଆମେ ଏଇ ଯୋଉ ଖେଳାଳି ମାନେ ଅଛନ୍ତି, ସେମାନଙ୍କର ଅଭିଜ୍ଞତା ଅନୁସାରେ ସେମାନଙ୍କୁ ପଚାରି ବୁଝିବା। କଣ କହିବେ ଆଜ୍ଞା, ଏ ଯୋଉ ବିଶ୍ୱକପ୍ ଆଜି ଆଉ କିଛି ସମୟ ପରେ ଆରମ୍ଭ ହବ, କଣ କହିବେ?
ଆଜି ରୋହିତ ଶର୍ମା ସେଞ୍ଚୁରୀ କରିବ, ବିରାଟ କୋହଲି ସେଞ୍ଚୁରୀ କରିବ, ବାଡେ ଧୁମଧାର କରିବ। ଆଜି ଦମଦାର ଖେଳ ହବ। ଇଣ୍ଡିଆ ଟିମ୍ ଯୋଉ ନିଆଁ ବର୍ଷା କରିଛି, ଫାଇନାଲରେ ତାଠୁ ଆହୁରି ଅଗ୍ନି ବର୍ଷା କରିବ। ଇଣ୍ଡିଆ, ଇଣ୍ଡିଆ ଜିତେଗା, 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 ଜିତେଗା! ବିରାଟ କୋହଲି।
ଆପଣ ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଆଉ ଜଣଙ୍କୁ ଭାଇଙ୍କୁ ପଚାରିବା, କିପରି ଭାବରେ ସେ ଆଜିର ଯୋଉ ଖେଳ ଅଛି କେମିତି ଉପଭୋଗ କରିବେ?
ମୁଁ ଆଲୋକ ସାହୁ, ଏଇ ମା ବୁଢ଼ୀ ଜାଗୁଳାଇ ଯୁବ ପରିଷଦ ଜଣେ ମେମ୍ବର। ଆଜି ଏକ ଭଲ ଦିନ, କାହିଁକି ନା ଆଜି ଯେହେତୁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଫାଇନାଲ ବିଶ୍ୱକପ୍ ମ୍ୟାଚ୍ ହେଉଛି, ତା ସହିତ ସେଥିପାଇଁ ଆମ ମା ବୁଢ଼ୀ ଜାଗୁଳାଇ ଯୁବ ପରିଷଦ ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଏକ ପ୍ରୋଜେକ୍ଟର ସିଷ୍ଟମ ହେଇଛି, ଯେଉଁଟାକି ଆମ ପଡ଼ିଆରେ ପ୍ରୋଜେକ୍ଟର ଲାଗୁଛି। ଆମ ଗ୍ରାମର ଯୁବକ, ତା ସହିତ ଆମ ପଞ୍ଚାୟତର ବାହାରୁ ବି ବହୁତ ପିଲା ଆସୁଛନ୍ତି। ତା ସହିତ ଆଜି ସଣ୍ଡେ ଅଛି, ଯେହେତୁ ଛୁଟି ଦିନ ଅଛି, ଆମର ଯେଉଁମାନେ ସବୁ ଅଫିସର ଷ୍ଟାଫ୍ ଅଛନ୍ତି ସେମାନେ, ତା ସହିତ କଲେଜ ଆଉ ସ୍କୁଲର ପିଲାମାନେ ମଧ୍ୟ ଖେଳ ସମସ୍ତେ ଭରପୁର ଏନ୍ଜୟ କରିବେ। ଯେହେତୁ ପ୍ରିଭିୟସ୍ ମ୍ୟାଚ୍ରେ ଇଣ୍ଡିଆର ଭଲ ପ୍ରଦର୍ଶନ ଅଛି, ସେଥିପାଇଁ ସମସ୍ତେ 100% ଅଛନ୍ତି ଯେ ଇଣ୍ଡିଆ ଏ ବିଶ୍ୱକପ୍ ମାନେ ଯେଉଁ ମ୍ୟାଚ୍ ହବ ନିଶ୍ଚିନ୍ତ ବିଜୟ ଲାଭ କରିବ ଆଉ ସମସ୍ତେ ଖୁସି ହେବେ, କାହିଁକି ନା ଆଜିର ମ୍ୟାଚ୍ ଭଲ ମ୍ୟାଚ୍ ଅଛି ଆଉ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଯେହେତୁ ସଣ୍ଡେ ଅଛି, ସକାଳୁ ସମସ୍ତେ ଆଜି ଆମ ଗ୍ରାମବାସୀର ସମସ୍ତ ଯୁବକ ସକାଳୁ ଆସି ଏଠି ପୂଜାର୍ଚ୍ଚନା ବି କରିଛନ୍ତି ମନ୍ଦିରରେ। ତା ସହିତ ସମସ୍ତେ ଯୋଉ ବୃଦ୍ଧ ଲୋକ ଅଛନ୍ତି ସେମାନେ ବି ଖୁସି ଅଛନ୍ତି, କାହିଁକି ନା ଯେହେତୁ ପଡ଼ିଆରେ ପ୍ରୋଜେକ୍ଟର ସିଷ୍ଟମ ହେଇଛି, ସେମାନେ ବି ବହୁତ ଖୁସିରେ ଅଛନ୍ତି, କେମିତି ଦେଖିବେ।
ଆପଣ ଶୁଣୁଥିଲେ, ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେରେ ବିଶେଷ କରି ସମସ୍ତ ଅଫିସ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥାଏ। ସେଥିପାଇଁ ଛାତ୍ରଛାତ୍ରୀ କୁହନ୍ତୁ, ଯେଉଁମାନେ ସରକାରୀ ଚାକିରି ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଆଜି ଛୁଟି ନେଇ ଏଇ ଭାରତର ବିଜୟ ପାଇଁ ସମସ୍ତେ ଲାଗି ପଡିଛନ୍ତି। ଆଉ ଜଣେ କୁନି ଖେଳାଳି ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ପୁଅ, ଆଜି ଖେଳ ଯୋଉ କ୍ରିକେଟ ଖେଳ ହବ, କିଏ ଜିତିବ ବୋଲି ଭାବିଛ?
ଇଣ୍ଡିଆ ଜିତିବ।
କାହିଁକି ଜିତିବ?
କାହିଁକି ନା ଇଣ୍ଡିଆ ପ୍ରଥମ ମ୍ୟାଚରେ 199ରେ ଅଷ୍ଟ୍ରେଲିଆକୁ ହରେଇଥିଲା ଏବଂ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ ହରେଇକିନା ଏପର୍ଯ୍ୟନ୍ତ ପହଞ୍ଚିବାର କାରଣ ହଉଛି ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଭଲ ବ୍ୟାଟିଂ କରୁଛନ୍ତି ଏବଂ ସିଏ ବି ଆଜି ସେଞ୍ଚୁରୀ କରିପାରନ୍ତି। ସେ ସେଞ୍ଚୁରୀ କରିବେ, ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ।
ଆପଣ ଶୁଣୁଥିଲେ, କୁନି ପିଲାଟି ସେ ତାର ଦୃଢତାର ସହିତ କହୁଛି ବିରାଟ କୋହଲି, ଶୁଭମନ ଗିଲ୍ ମଧ୍ୟ ଶତକ ମାରିବେ, ଯେଉଁଥିପାଇଁ ଭାରତ ଜିତିବାର ଅନେକ ଚାନ୍ସ ରହିଛି। ଆଉ ଜଣେ ଖେଳାଳି ଅଛନ୍ତି, ତାଙ୍କୁ ପଚାରିବା, କଣ କହିବ, ଆଜି କିଏ ଭଲ ଖେଳିବ ଆଉ ଟସ୍ ଜିତିଲେ କଣ କଲେ ଭଲ ହବ? ବ୍ୟାଟିଂ କଲେ ଭଲ ହବ ନା ବୋଲିଂ କଲେ ଭଲ ହବ, କଣ କଲେ ଭଲ ହବ?
ଟସ୍ ଜିତିକି ପ୍ରଥମ ବ୍ୟାଟିଂ କରିବାଟା ମୋ ମତରେ ବହୁତ ଠିକ ହବ। ଆମେ ବଡ ଟାର୍ଗେଟ ଦେଇକି ଆମେ ନ୍ୟୁଜିଲାଣ୍ଡଠୁ ଆମେ ସରି ଆମେ ବଡ ଟାର୍ଗେଟ ଦେଇକି ଆମେ ନ୍ୟୁଜିଲାଣ୍ଡକୁ ବି ହରେଇଥିଲେ ଏବଂ ଅଷ୍ଟ୍ରେଲିଆକୁ ବି ହରେଇବା। ଆଉ ମୋର ବହୁତ ବିଶ୍ୱାସ ଅଛି ଆଜି ରୋହିତ ଶର୍ମା ସେଞ୍ଚୁରୀ ମାରିବ।
ଆପଣ ଶୁଣୁଥିଲେ, ସମସ୍ତଙ୍କର ମନରେ ଦୃଢତାର ସହିତ କହୁଛନ୍ତି, ଆଗ ଧାଡିର ଯେଉଁମାନେ ବ୍ୟାଟ୍ସମ୍ୟାନ ରହିଲେ, କୋହଲି କୁହନ୍ତୁ, ଗିଲ୍ କୁହନ୍ତୁ ଏବଂ ରୋହିତ ଶର୍ମା କୁହନ୍ତୁ, ସମସ୍ତେ ଏଥିରେ 100 ମାରିବେ। ଆଉ ସମସ୍ତଙ୍କ ମନ ଭିତରେ ଅଛି, କେମିତି ଦେଖୁଛ, ଆଜି ଖେଳରେ କିଏ ଜିତିବ ବୋଲି ଭାବୁଛ?
ଇଣ୍ଡିଆ ଜିତିବ।
କାହିଁକି ଜିତିବ?
ଭଲ ବାଡ଼ ବ୍ୟାଟିଂ କରୁଛନ୍ତି ଭଲ।
ଆପଣ ଶୁଣୁଥିଲେ, ଯାହା ସମସ୍ତଙ୍କ ମନ ଭିତରେ ଦୃଢୋକ୍ତି ଅଛି, ଯୋଉ 9 ଗୋଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍, ସେମି ଫାଇନାଲ ମ୍ୟାଚ୍, ସବୁଥିରେ ଇଣ୍ଡିଆର ଖେଳାଳିମାନେ ବୋଲିଂ ହେଉ କିମ୍ବା ବ୍ୟାଟିଂ ହେଉ, ସବୁଥିରେ ସେମାନେ ସଫଳତା ଅର୍ଜନ କରିଛନ୍ତି, ଯେଉଁଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ରହିଛି ଭାଷା, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।